ଗାଈ ବଢ଼ିଆ ତୋରାଣି ପିଉଛି ଦେଖ।
ହଁ, ଏଟା କେତେ ଭିଟାମିନ୍ ଅଛି ଜାଣିଛ ନା?
ମୋତେ ଲାଗୁଛି ଏମିତି କାମ କଲେ ମୁଁ ଶୀଘ୍ର ବୁଢ଼ା ହେଇଯିବି। ଅଣ୍ଟା ପିଠି ପୁରା ଲାଗିଗଲା। ଆଉ ଆଜି ଆମର ପାନ ସଞ୍ଜୁକୁ ପାଠ ପଢ଼ଉଛି। ସବୁଦିନ ଯେମିତି ଏମିତି ପଢ଼ାନ୍ତା, ବଢ଼ିଆ ହୁଅନ୍ତା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣାଇକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ।
ବର୍ତ୍ତମାନ ସାଙ୍ଗମାନେ, ପୁରା ସକାଳୁ ସକାଳୁ ଆଜି ଭିଡ଼ିଓଟା ଆରମ୍ଭ କରୁଛୁ। ଆଉ ପାନ ଆମର ସକାଳୁ ସକାଳୁ ଚା ଆଉ ପାଉଁରୁଟି ଖାଉଛି। କିପିନା ତାକୁ ଆଉ କିଛି ଜିନିଷ ରୁଚୁ ନାହିଁ ଖାଇବା ପାଇଁ, ଟିକେ ଟିକେ ଖାଉଛି। ଆଉ ବେଶୀ ତାକୁ କୌଣସି ଜିନିଷ ଖାଇବା ପାଇଁ ଚାହୁଁନି। ଏଇ ଦୁଇପଟ ଖାଇଦେଲା, ସେତିକିରେ ତା ମନ ଭରି ଯାଉଛି। ଆଉ ଆଜିର ପାଗ କୁହୁଡ଼ି କୁହୁଡ଼ି ଟିକେ କରିଛି। ଆଉ ଆମ ବ୍ୟାକ୍ ସାଇଡ଼୍ରେ ବର୍ତ୍ତମାନ ସୁଦ୍ଧା ଟେଣ୍ଟ ଖୋଲା ହେଇନି, ଦେଖିପାରୁଥିବେ। ତ ଆଜି ଦେଖିବା କ'ଣ କ'ଣ ରୋଷେଇ କରିବା ବୋଲି ପାନ ତାର ପୁରା ଭୋର ରାତିରୁ ଉଠିଛି, ଦାନ୍ତ ଘଷିକିରି ତାର ଜଳଖିଆ କରିସାରିଲାଣି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା।
ଆଉ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଆମର ପୁରା ବଡ଼ ହାଣ୍ଡିରେ ଭାତ ରାନ୍ଧୁଛୁ। କ'ଣ ପାଇଁ ନା ଆମର ଟିକେ ଆଜି ବେଶୀ ଲୋକ ଅଛନ୍ତି, ତ ସେଇଥିପାଇଁ ଫୁଲକୋବି ଆଳୁ ରୋଷେଇ କରିଦେବି ଆଉ ବିମ୍ ଆଳୁ ଭାଜିଦେବି। ତାପରେ ଆମ କାମକୁ ଯିବା।
ତ ବର୍ତ୍ତମାନ ମୁଁ ବାହାରିଗଲି ଏଇ ଧାନ ପୁରା ନେଇକିରି ଘରେ, ଯେହେତୁ ଆମର ଚାଉଳ ଟିକେ ସର୍ଟ ହେଇଯାଉଛି, ଧାନ ପେସେଇ ଆଣିବି। ଆଉ ଆମର ମେସିନ୍ଟା ଟିକେ ଦୂରରେ ଅଛି, 1 କିଲୋମିଟର ପାଖାପାଖି। ଆଉ ତ ଚାଲ, ମୁଁ ଯାଉଛି। ମେସିନ୍ଟା ଆମର କେତେ ଦୂରରେ ଅଛି ଆଉ କେମିତି ଆମର ଧାନ ଆଜି ପେସା ହେଉଛି, ହେଲା କି? ତ ଚାଲ, ଫଟାଫଟ ପହଞ୍ଚିବା। ଆଉ ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ମେସିନ୍ ଘରେ, ହେଲା କି? ଏଇଠି ଆମର ମେସିନ୍ଟା। ତ ଫାଇନାଲି ବର୍ତ୍ତମାନ ମୁଁ ଚାଉଳ ନେଇକି ପଳେଇ ଆସିଲି ସାଙ୍ଗମାନେ। ଆଉ ପାନକୁ ଫୋନ୍ କଲି, ଟିକେ ସାଙ୍ଗ ଦିଅ, ଏତେ ଗୁଡ଼ା ଚାଉଳ ଯେ ମୋତେ ଲାଗୁଛି ଏମିତି କାମ କଲେ ମୁଁ ଶୀଘ୍ର ବୁଢ଼ା ହେଇଯିବି। ଅଣ୍ଟା ପିଠି ପୁରା ଲାଗିଗଲା। କୁହନ କର ସତରେ। ଆଉ ଏପଟେ ଆମର ପାନ ତାର କ'ଣ କରୁଥିଲ?
ତା ତୋରାଣି ପିଉଛି।
ତୋରାଣି? ଗାଈ ବଢ଼ିଆ ତୋରାଣି ପିଉଛି ଦେଖ।
ହଁ, ଏଟା କେତେ ଭିଟାମିନ୍ ଅଛି ଜାଣିଛ ନା?
ସେପଟେ କ'ଣ ବସେଇଛ?
ଏଟା ପୁରା କୋବି।
ତରକାରୀ ନା ଭଜା? ଭଜା କରୁଛ?
ଆଗେ ଭଜା କରିକି ତରକାରୀ କରିବି।
ଓହୋ, ସେପଟେ ସାଙ୍ଗମାନଙ୍କର ଭାତ ରେଡ଼ି ହାଣ୍ଡିରେ। ଓହ, କାମ ବ୍ୟସ୍ତରେ ଏତେ ବ୍ୟସ୍ତ ହେଇଗଲା ଯେ ଆମର ପାନ ଲାଇଟ୍ଟା ବି ଲିଭେଇନି, ଦେଖ ଜଳୁଛି।
ମୁଁ ଏଠି ଉଠି ବି ପାରୁନି। ମୁଁ ଗଲେନି କୁକୁଡ଼ା ମାନେ ଆସୁଛନ୍ତି, ସେଇଥିପାଇଁ ମୁଁ କୁଆଡ଼େ ବି ଯାଉନି। ରିଙ୍କିକୁ କହିଦଉଛି, ସେ ସବୁ ଆଣି ଦଉଛି, ମୁଁ ଏଠି ସବୁ ବସିଛି।
ଓହ, ଚାଲ ଲାଇଟ୍ ଅଫ୍ କରିଦେଇକି ଆସିବା।
ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ଆମ ତରକାରୀ ହେଇଗଲାଣି, ଯାହାର ଫୁଲକୋବି ଆଉ ବିଲାତି।
ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ଦିନ ବେଳେ ଖାଇକି ଆମେ ପଳେଇଲେ କାମକୁ, ଆଉ କାମ ବ୍ୟସ୍ତରେ ଆଉ ଭିଡ଼ିଓ ବି ସୁଟ୍ କରିପାରିଲେ ନାହିଁ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ବର୍ତ୍ତମାନ ଆମର ମା ଝିଅ ଦୁଇ ଜଣ ପାଠ ପଢ଼ୁଛନ୍ତି। ଏଇଠି ପାଠ ପଢ଼ୁଛନ୍ତି ଦୁଇ ଜଣ ଯାକ। ଆମର ସଞ୍ଜୁ ଆ ଲେଖୁଛି ଆଉ ତା ମା ପାଠ ପଢ଼ଉଛି। ପାଠ ପଢ଼ ସଞ୍ଜୁ।
ଲେଖ ଏଇଟା, ଏଇଟା ଲେଖ।
ଚାଲୁନି।
ହଁ, ଚାଲିବ ଦେଖ।
ଏତିକି ଟିକିନି କରିଦେ।
ହଁ, ସଞ୍ଜୁ ତାର ଚଲେଇଲା ବେଳେ ହିଁ ତା ଡରଟା ଚାଲୁନାହିଁ। ତା ମା ଚଲେଇଲା ବେଳକୁ ଚାଲୁଛି, ସଞ୍ଜୁ ଚଲେଇଲା ବେଳକୁ ଗାରେଇ ହେଉନି। ଲେଖ ଲେଖ, ଅଲଗା ଜାଗାରେ ଲେଖ ସେଠି।
ତା ହାତରେ ଚାଲୁଛି।
ଏଇଠୁ ମୋର ଆଜି ଗୋଟେ କଥା ମନେ ପଡ଼ିଲା। ଲୋକ କୁହନ୍ତିନି ନା, କଥାରେ ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଠିକ୍ ସେଇଭଳିଆ ଆଉ ଆଜି ଆମର ପାନ ସଞ୍ଜୁକୁ ପାଠ ପଢ଼ଉଛି। ସବୁଦିନ ଯେମିତି ଏମିତି ପଢ଼ାନ୍ତା, ବଢ଼ିଆ ହୁଅନ୍ତା। ହେଲେ କାମ ବ୍ୟସ୍ତ ବହୁଳରେ ଆଉ ପଢ଼େଇ ବି ପାରୁନି ଆମ ପାନ। ଆଉ ସଞ୍ଜୁ, ଲେଖ ଶୀଘ୍ର। ଆଉ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟାର ତରକାରୀ ସେପଟେ ଆମର ବସିଛି, ଭାତ ବି ହେଇଗଲାଣି। ହଁ, ଆଉ ଗୋଟେ ସାଙ୍ଗମାନେ, ହ୍ୟାଲୋ, ଖେଳ ପରା ଆମର ଚାଲିଛି। ଆଉ କେତେବେଳେ କହୁଛି, କେଉଁଦିନ ଲାଷ୍ଟ ଆମର? 31 ତାରିଖ।
ହଁ, କାଲି ନାଇଁ, ପରଦିନ।
କାଲି ନାହିଁ, ପରଦିନ। ତ ଆପଣମାନେ ବି ଆସିବେ, ଫାଇନାଲ୍ ମ୍ୟାଚ୍କୁ ଦେଖିବା ଆଉ ଏନ୍ଜୟ କରିବା।
ବହୁତ ସାରା ମଜାମସ୍ତି ହବ। ହଁ, ଆଉ ନୂଆ ନୂଆ ଅତିଥି ବି ଆସୁଛନ୍ତି।
ହଁ, ହିରୋଇନ୍ ହିରୋ ବି ଆସନ୍ତି, ଫିଲ୍ମ ଷ୍ଟାର ଆସିବେ। ଆମ ଘରୁ ବେଶୀ ଦୂର ନାହିଁ, ମାତ୍ର 1 କିଲୋମିଟର ଦୂରରେ ହେଉଛି।
ଆଉ ସାଙ୍ଗମାନେ, ଯେଉଁମାନେ ଆସିପାରୁନାହାନ୍ତି, ଆମକୁ ନିହାତି କମେଣ୍ଟ କରିବେ, ତମମାନଙ୍କୁ ଦେଖେଇବା ପାଇଁ ଆମେ ଚେଷ୍ଟା କରିବୁ, ନାଇଁ କି?
ଅନଲାଇନରେ ବି ଦେଖିପାରିବେ, ଅନଲାଇନ୍ ଅଛି। ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ, ତାହେଲେ ଆମେ ତାର ଲିଙ୍କ୍ ବି ଦେଇପାରିବୁ ଆଉ ଘରେ ବସିକି ବି ଦେଖିପାରିବେ। ଅନଲାଇନରେ ବାହାରୁଛି। ସଞ୍ଜୁ ବର୍ତ୍ତମାନ ଲେଖୁଛି, ଗାରେଇଲାଣି। ଏମିତି ଆମର ଅ ଆ ଲେଖିଛି ସଞ୍ଜୁ। ତ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲା ରାତିର। ଏଇ ଦେଖନ୍ତୁ, ସକାଳର ତରକାରୀ ଆଉ ରାତିରେ ଆମର ଅଣ୍ଡା ଭୁଜିଆ ହେଇଥିଲା, ପଖାଳ ଭାତ, ଏଇଟା ଘୁଗୁନି ତରକାରୀ ଟିକେ ଥିଲା। ସେପଟେ ଆମର ପାନ ତାର କ'ଣ ରେଡ଼ି କରୁଛି, କେନ୍ ଦଳା ଦଳି।
ଶୁଖୁଆ ଆଉ ତେନ୍ତୁଳି।
ତ ଚାଲ ଖାଇବା। ଏପଟେ ଆମର ସଞ୍ଜୁ ଶୋଇଛି ଖାଇସାରିକି।
ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଆମେ ସକାଳୁ ଉଠିକି ଘର କାମ ସାରିକି କାମ ଯାଉଛୁ, ତ ସେଥିପାଇଁ ଏତେ ଭଲ ଭିଡ଼ିଓ ଆଣିପାରୁନୁ। ତ ଚେଷ୍ଟା କରିମୁ ଆଗକୁ ଭଲ ଭିଡ଼ିଓ ଆଣିବା ପାଇଁ। ତ ରାତି ହେଲାଣି, ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିନୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ସମସ୍ତଙ୍କ ରାତି ଭଲରେ କଟୁ।